ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ସାଲେପୁର ବିଧାୟକ ସଙ୍କରପୁର ଗ୍ରାମକୁ ସଟଡାଉନ ଘୋଷଣା କଲେ ସରପଞ୍ଚ ସୁକାନ୍ତ କୁମାର ରାଉତ। ଟାଙ୍ଗୀ ସାଲେପୁର ବିଧାୟକଙ୍କ ପଜିଟିଭ କଥା ମଙ୍ଗଳବାର ରାତିରେ ଜଣାପଡ଼ିବା ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇଥିଲା। ବିଧାୟକ ତାଙ୍କ ସଙ୍କରପୁର ଗ୍ରାମରେ ରହିବା ସହ ଗ୍ରାମବାସୀଙ୍କ ସହିତ ମିଳାମିଶା କରିଥିଲେ। ଗ୍ରାମବାସୀଙ୍କ ଜୀବନ ସୁରକ୍ଷା ନିମନ୍ତେ ପଞ୍ଚାୟତକୁ ବୁଧବାର ସନ୍ଧ୍ୟା 6ଟାରୁ 10 ତାରିଖ ଶୁକ୍ରବାର ରାତି 9ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି ଉକ୍ତ ପଞ୍ଚାୟତର ସରପଞ୍ଚ।
ପରିଚୟ?
ସୁକାନ୍ତ କୁମାର ରାଉତ, ସରପଞ୍ଚ, ସଙ୍କରପୁର ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଆପଣ ପଞ୍ଚାୟତର କାର୍ଯ୍ୟାଳୟ?
ଗତକାଲି 9ଟା 15 ମିନିଟରେ ଖବର ପାଇଲୁ ବିଧାୟକ ସାଲେପୁର କରୋନା ପଜିଟିଭ୍ ବାହାରିଛନ୍ତି। ଯେହେତୁ ବିଧାୟକ ଆମ ଗ୍ରାମର, ଆମେ ତାଙ୍କ ପାଖକୁ ନିଜେ ନଗଲେ ମଧ୍ୟ ତାଙ୍କ ପରିବାର ପାଖକୁ, ପୂର୍ବତନ ବିଧାୟକଙ୍କ ପାଖକୁ ଯାଉ ଏବଂ ପୂର୍ବତନ ବିଧାୟକ ଆମ ଗ୍ରାମର ସବୁ ସାମାଜିକ କାର୍ଯ୍ୟକ୍ରମରେ ଉପସ୍ଥିତ ରୁହନ୍ତି। ଯେହେତୁ ସେ ଉପସ୍ଥିତ ରହନ୍ତି, କରୋନା ସଂକ୍ରମିତ ଆଶଙ୍କା ଥିବାରୁ ମୁଁ ସଟଡାଉନ୍ ଘୋଷଣା କରୁଛି।
ସଟଡାଉନର ସମୟ କେତେ ରଖିଛନ୍ତି?
ସଟଡାଉନର ସମୟ ଆଜି ବୁଧବାର ସନ୍ଧ୍ୟା 6 ଘଟିକା ଠାରୁ 10 ତାରିଖ ଶୁକ୍ରବାର ରାତି 9ଟା ପର୍ଯ୍ୟନ୍ତ ଘୋଷଣା କରୁଛି।
ଲୋକମାନଙ୍କ ପାଇଁ ଆପଣ ପଞ୍ଚାୟତବାସୀଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କିଛି ସୁବିଧା କରାଇଛନ୍ତି?
ହଁ, ନିଶ୍ଚିନ୍ତ। ମୁଁ ଆଜି ବ୍ୟକ୍ତିଗତ ଭାବରେ ସକାଳୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିଛି। 2 ଦିନ ଆମର ସଟଡାଉନ୍ ଘୋଷଣା ହେଇଛି ଏବଂ ପର 2 ଦିନ ଯେହେତୁ ଗଭର୍ଣ୍ଣମେଣ୍ଟ ସଟଡାଉନ୍, 4 ଦିନ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ନିଜେ ନିଜେ ସଂଗ୍ରହ କରି ରଖିବା ପାଇଁ କେବଳ ଔଷଧ ଦୋକାନ, ଗ୍ୟାସ୍ ବ୍ୟତୀତ ଆଉ ସମସ୍ତଙ୍କ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ବୀଣାପାଣି ହାତୀ, ସଙ୍କରପୁର ପଞ୍ଚାୟତର ସମିତି ସଭ୍ୟ।
କ'ଣ ହେଇଛି ଆଜି ଆପଣଙ୍କ ଗାଁରେ ଆଜି ସଟଡାଉନ ଘୋଷଣା କରାଯାଇଛି?
ସାଲେପୁର ବିଧାୟକ ତାଙ୍କୁ ଯେତେବେଳେ ଜଣାଗଲା ଯେ ତାଙ୍କୁ କରୋନା ହେଇଛି ବୋଲି, କାଲି ରାତି 9ଟାରେ ଆମେ ଖବର ପାଇଲୁ। ଯେହେତୁ ତାଙ୍କ ପରିବାର ଆମ ଗ୍ରାମ ସହିତ ଜଡ଼ିତ ଅଛି, ଆଉ ଆମ ଗ୍ରାମ ସହିତ ଜଡ଼ିତ ଅଛି, ଯେମିତି ଅଧିକ ସଂକ୍ରମିତ ନହେବ, ଆମ ଗ୍ରାମ ପଞ୍ଚାୟତର ସୁରକ୍ଷା ପାଇଁ ଆମେ ଏଇ ପଦକ୍ଷେପ ନେଲୁ। ଆମ ସରପଞ୍ଚ ଏଇ ପଦକ୍ଷେପ ନେଇଛନ୍ତି ଯେ ବୁଧବାର 8 ତାରିଖ ବୁଧବାରଠୁ ଶୁକ୍ରବାର 10 ତାରିଖ ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରିଛନ୍ତି।